ଜୟ ଜଗନ୍ନାଥ। ସିଧା ଦେଖିବା।
ମୋ ନାଁ ହେଉଛି ପ୍ରସନ୍ନଜିତା ସାହୁ।
ପ୍ରସନ୍ନଜିତା, ବଢ଼ିଆ ନାଁଟିଏ। ଆଉ ଟିକେ ଏଡ଼ିକେ ଏପଟକୁ ସିଧା, ମାନେ ପ୍ରସନ୍ନକୁ ଜିତି ଯାଇଛନ୍ତି ପ୍ରସନ୍ନଜିତା ସାହୁ। ହଉ।
ସାହୁ, ମୁଁ ପୁରୀରେ ରହେ। ମାନେ ମୋ ସ୍ୱାମୀ ଏଠି ଜବ୍ କରୁଛନ୍ତି, କରୁଥିଲେ, ଆଉ ମୁଁ କଟକର ଝିଅ।
କଟକ ଝିଅ, ପୁରୀରେ ରହୁଛି। ସମ୍ବଲପୁର ବୋହୂ, ସମ୍ବଲପୁର ସମଲେଇ, କଟକ ଚଣ୍ଡୀ, ପୁରୀରେ ମା ବିମଳା।
ବିମଳା।
ଭଲ ତିନି ପୀଠକୁ ଦେଖିକିରି ଅଛନ୍ତି ଆଉ। ଆଚ୍ଛା ହଉ ମା, କ'ଣ ଅନୁଭୂତି ଅଛି?
ମୋର ସବୁଠୁ ବଡ଼ ଅନୁଭୂତି ହେଉଛି 2022 ମସିହା ନଭେମ୍ବର 30 ତାରିଖରେ ମୋ ସ୍ୱାମୀଙ୍କର ଦେହ ଖରାପ ହେଲା। ହଠାତ୍ ତାଙ୍କର ବ୍ରେନ ଷ୍ଟ୍ରୋକ୍ ହେଲା। ଆଉ ଏମିତି ଷ୍ଟ୍ରୋକ୍ ହେଇଛି ଯେ ଆମ୍ବ୍ରେଜ୍ ଯାହା କୁହନ୍ତି, ଦୁଇ ଦୁଇଟା ଅପରେସନ୍। ମୁଁ ତାଙ୍କୁ ଏଇଠୁ ମୋତେ ଫୋନ୍ରୁ ଅଫିସରେ ସେ ଥିଲେ, ସେତିକିବେଳେ ତାଙ୍କର ଦେହ ଖରାପ ହେଲା। ମୋ ସହିତ କଥା ହେଇଛନ୍ତି ଘଣ୍ଟାଏ ପୂର୍ବରୁ, ଆଉ ଘଣ୍ଟାଏ ପରେ ଦେଖିଲା ବେଳକୁ କଥା ହେଉନାହାନ୍ତି। ଫୋନ୍ ଆସିଲା ଯେ ସେ ମୁଣ୍ଡ କ'ଣ ହେଉଛି। ତାଙ୍କୁ ନେଇକି ଆମର ଏଇ ହସ୍ପିଟାଲରେ ନେଇକି ଗଲେ, ଦେଖେଇଲେ। ସେଠି ଦେଖେଇଲା ବେଳକୁ ଚାଲିକି ବି ଗଲେ, କହିଲେ ନାଇଁ ମୁଁ ଘରକୁ ଯିବି ଭାରି, ମୋତେ ନେଇଯାଆନ୍ତୁ, ଭଲ ଲାଗିବ। ତାପରେ ସେଠି ଦେଖି ବାନ୍ତି ହେଲାଠୁ ତାଙ୍କୁ ଯେମିତି ଷ୍ଟ୍ରେଚରରେ ବସେଇ ଦେଇଛନ୍ତି, ତାଙ୍କର ଗୋଡ଼ ହାତ ପଡ଼ିଗଲା, ପାରାଲିସିସ୍। ତାପରେ ତାଙ୍କର ସେଠି ବାନ୍ତି ହେଲା, ଇଏ ହେଲା, ସିଟି ସ୍କାନ୍ କରାହେଲା। କରାହେଲାଠୁ ଯେ ଡକ୍ଟର ରେଫର କରିଦେଉଛନ୍ତି କଟକକୁ, ଯେ ସେ ଆଉ ହ୍ୟାଣ୍ଡେଲ୍ କରିପାରିବେନି ବୋଲି। ତେଣୁ ମୋତେ ଫୋନ୍ କଲେ, ଛୋଟ ଛୁଆ, ଟିକେ ଛୁଆଟାକୁ ନେଇକି କ'ଣ କରିବି, ସେଇଠୁ କେହି ନାହାନ୍ତି, ଛୋଟ ଛୁଆକୁ ନେଇକି କ'ଣ କରିବି। ଆଉ ତାଙ୍କୁ ମୁଁ ଧରିକି ସେଇଠୁ ରେଫର କରିଦେଉଛନ୍ତି କଟକ, ମୁଁ ଆମ୍ବୁଲାନ୍ସରେ ନେଇକି ଗଲି, ଘର ଲୋକଙ୍କୁ ଫୋନ୍ କରିଦେଇଥିଲି। ଆଉ ସେଠି ଯାଇକି 2 ଦିନ ପଡ଼ି ରହିଲେ। କେଉଁ ଡକ୍ଟର କେଉଁଠି ଆଡ଼ମିଟ୍ କରିବୁ, କ'ଣ କରିବୁ, କିଛି ବାଟ ପାଉନୁ। ମୋ ଘର ଲୋକ ବି ବାଟ ପାଉନାହାନ୍ତି ଏଇଠି, ଆଉ କ'ଣ କରିବୁ କିଛି ପାଉନାହାନ୍ତି। ଆଉ ସେଇ କାଳିଆ ଇଏରୁ ଭଲ ମେଡ଼ିକାଲ ଗୋଟେ, ଭଲ ହସ୍ପିଟାଲ ଗୋଟେ ମିଳିଲା, ଭଲ ହସ୍ପିଟାଲ ମିଳିଲା, ଡକ୍ଟର ବି ଭଲ ମିଳିଲେ। ଆଉ ଆଜି ଯେଉଁ ଭଗବାନ ଯେଉଁ ବଞ୍ଚେଇଛନ୍ତି ମୋ ସ୍ୱାମୀକୁ, ଗୋଟେ ସେକେଣ୍ଡ ଯେଉଁ ପୁନର୍ଜନ୍ମ ଗୋଟେ ପାଇଛନ୍ତି କହିବାକୁ ଗଲେ ସ୍ୱାମୀ।
ମହାପ୍ରଭୁଙ୍କ ଦୟାରୁ ପୁନର୍ଜନ୍ମ ପାଇଲେ, ନାଇଁ କି? ସେ ସିଧା। ଆଚ୍ଛା, କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ତାଙ୍କ ବାର୍ତ୍ତା ଦେଉଛି, ସବୁବେଳେ ମନ ଧ୍ୟାନ ଦେଇ ପ୍ରଭୁଙ୍କୁ ଡାକନ୍ତୁ, ସେ ନିଶ୍ଚିନ୍ତ ଶୁଣିବେ। ଆଜି ନହେଲେ କାଲି ନହେଲେ ନିଶ୍ଚିନ୍ତ ଶୁଣିବେ। ତାଙ୍କରି ସକାଶେ ଆମେ ଆଜି ଏଇ ଧରାପୃଷ୍ଠରେ ଅଛୁ।
ବାବା, ତମ ନାଁ କ'ଣ? ସିଧା ଦେଖ।
ସାଇ ପ୍ରସାଦ ମହାରଣା।
ଘର?
ପୁରୀ।
ହଁ, ପୁରୀ ଟୋକା ଇଏ ଆଉ। ଘର ପୁରୀ। ଆଚ୍ଛା ହଉ, ଯେ ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ସବୁଦିନ ସକାଳୁ ଉଠୁ ଉଠୁ ଲଗେଇ ଦିଏ, ରାତି ଶୋଇଲା ପର୍ଯ୍ୟନ୍ତ, ପୁଣି ଖରାବେଳେ ଟିକେ ବନ୍ଦ କରେ, ସବୁ ଦେଖେ ମୁଁ। ଆଜି ତାଙ୍କରି ପାଇଁ ମୁଁ ଏଠି। ଆଜି ମୋ ସ୍ୱାମୀ ବି ବସିଛନ୍ତି, ଆଜି ଭଲ ହେଇକି ତାଙ୍କରି ନେଇକି ଆସିକି ବସିଛନ୍ତି।
ମହାପ୍ରଭୁ କରିବେ, ନିଶ୍ଚିତ ଭଲ ରହିବେ।
ଟିକେ କହୁଛି, ବାପା ଟିକେ ପଡ଼ିଛନ୍ତି ଏଇନା ଆଇସିୟୁରେ, ବାପାଙ୍କ ଦେହ କେମିତି ଭଲ ହେଇଯାଉ, ସେଇ କାଳିଆକୁ ଡାକୁଛି।
କାଳିଆ ଉପରେ ଭରସା ରଖନ୍ତୁ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଘରେ ଦେର ଅଛି କିନ୍ତୁ ଅନ୍ଧେର ନାହିଁ, ନିଶ୍ଚିତ ମହାପ୍ରଭୁ ଗ୍ରହଣ କରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।